କରଣ ବିହାରୀ। ବଡ଼ ପାଟି। କୁମାର ବିହାରୀ, କୋଉ କ୍ଲାସ୍? ତମ ଏଇ ଯେଉଁ ପ୍ରୋଜେକ୍ଟର କ'ଣ?
ପ୍ରୋଜେକ୍ଟ ନାଁ କ'ଣଟା ଆଗେ କୁହ।
କ'ଣ ଆଗେ କୁହ, ହଁ, ତାପରେ କହିବେ ତା କାର୍ଯ୍ୟକାରିତା।
ଭାସମାନ ଛୁଞ୍ଚି।
ଭାସମାନ ଛୁଞ୍ଚି କ'ଣ ଟିକେ ବୁଝାଅ, ଭାସମାନ ଛୁଞ୍ଚି।
ବର୍ତ୍ତମାନ ଏଇ ଛୁଞ୍ଚିଟା ବର୍ତ୍ତମାନ ଭାସୁଛି, ନାଇଁ କି?
କେମିତି?
ଆଚ୍ଛା, ପାଣିରେ ଏଇଟା ତ ଲୁହାଟା ପାଣିରେ ବୁଡ଼ିଯିବା କଥା, କିନ୍ତୁ ସେ କ'ଣ ପାଇଁ ଭାସୁଛି? ପାଣିରେ କାହିଁକି ଭାସିଲା ସେଟା?
କ'ଣ ଏଟା?
ଆବର୍ଜନା ନିଷ୍କାସନ। ଆବର୍ଜନା ନିଷ୍କାସନ କ'ଣ ତା ଅର୍ଥ? ତାମାନେ ଏଟା ହେଉଛି, ଷ୍ଟିଲ୍ଟା ହେଉଛି ମାଟିରେ ମିଶିବନି, କିନ୍ତୁ କାହାରି ଦରକାର ବି ଆସିବନି। ଯଦି ନଷ୍ଟ ହେଇଗଲା, କାହାରି ଦରକାର ଆସିବନି, ଏଇଟା ତ କଥା। ଆଉ କ'ଣ? ତାପରେ ଏଟା
ଦରକାର ହବ, କିନ୍ତୁ ମାଟିରେ ମିଶିବ ନାହିଁ।
ମାତ୍ର ବ୍ୟବହାର କରିହେବ। ମାନେ ତାର ତା ଜିନିଷରେ କ'ଣ ସେ ବ୍ୟବହାର କ'ଣ କରିହେବ? ହଁ, ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରିହେବ, ପରବର୍ତ୍ତୀରେ ରିସାଇକ୍ଲିଂ ଯେଉଁଟା କରିହେଇଯିବ, ନାଇଁ କି? ଆଚ୍ଛା, ଏଇଟା ମାନେ କ'ଣ ମାଟିରେ ମିଶିବନି, କିନ୍ତୁ ସେ ବ୍ୟବହାର କରିହେଉଥିବ, ନାଇଁ କି?
ମାଟିରେ ମିଶିଯିବ।
ମିଶିବ। କାଗଜରେ ଅଳ୍ପ ସମୟ ଭିତରେ, ପତ୍ର ହଉ, କାଗଜ ହଉ, ଯିଏ ବି ହଉ, ତାର ଗୋଟେ ଲିମିଟ୍ ଅଛି, ଏଇ ସବୁ ଭିତରେ ମିଶି ଯାଇପାରିବ, ନାଇଁ କି? ଆଚ୍ଛା, ତା ଦେହରେ ବି ବ୍ୟବହାର କରିହେବ, ଅନ୍ୟ ଜିନିଷ ବ୍ୟବହାର କରିପାରିବ, ନାଇଁ କି? ତମର କ'ଣ ହେଇଛି? କ'ଣ ତୋ କ୍ଲାସ୍ 5? ତମର 5। ଏଇଟା କ'ଣ ପ୍ରୋଜେକ୍ଟ ଆଣିଛ? ଓହୋ, ବର୍ଷା ଜଳକୁ କେମିତି ଆମେ ଗ୍ରହଣ କରିପାରୁଛେ, ନାଇଁ କି? ଆଚ୍ଛା, ତେଣୁକରି ଆମେ କ'ଣ କରୁଛେ, ବର୍ଷା ପାଣିକୁ ବି ସଂଗ୍ରହ କରିକି କେମିତି ଆଉ ଥରେ ଆମେ, ହଁ, ଗଛ ଲତା ହଉ, ମାନେ ପିଇବା ବି ସାହାଯ୍ୟ କରିପାରିବା, ନାଇଁ କି? ଏଇଟା କେମିତି କ'ଣ କରୁଛ କୁହ। ଛୁଟି ଅଛି କାଲି ବୋଧେ ଆସିପାରନ୍ତି, କହି ହେଉନି, ପରଦିନ ଆସିଲେ ହେବ। ବୁଝିପାରୁଛ କି? ତାହେଲେ କ'ଣ ହେବ ନା, ତମେ ଭଳିଆ କରିଦେବ, ତୁମର ପାଣିରେ ରହିଲା, ବର୍ଷା ଯଦି ହେଇଯିବ, ଆଉ ଗଛ ତ ପାଣି ଦେବାକୁ ପଡ଼ିବନି ନା।
ପ୍ରୋଜେକ୍ଟ
ମାନେ ଯେତେବେଳେ ଖରା ହେବ, ମାଟି ଶୁଖିଯିବ, ସେଇ ପାଣିକୁ ଆମେ କ'ଣ କରିବା? ଗଛ ଗଛରେ ସବୁ ଦେଇପାରିବା। ଏଇଆ ତ ବଢ଼ିଆ ପ୍ରୋଜେକ୍ଟ ହେଇଛି। ହେଲା, ତମେ ଏଥିରେ ବ୍ୟବହାର କରିବ ତ? ଆଁ, ବର୍ଷା ନଷ୍ଟ କରିବନି? ଆଚ୍ଛା, ଧନ୍ୟବାଦ। ହେଲା କି ବର୍ତ୍ତମାନ ଯେତିକି ପାଣି ଅଛି, ସେଇ ଲେବୁଲରେ ସେ ରହିଯିବ, ଅନ୍ୟ ସବୁ ଜଳିଯିବ। ଏଇଟା ପ୍ରୋଜେକ୍ଟ କ'ଣ ତା ଅର୍ଥ ବୁଝିଲ ଯେ କାହିଁକି ଏମିତି ହେଲା?
ଏଇଟା କୋଉଠୁ ଦେଖିଲ?
ସେ କର୍ସର।
ବର୍ତ୍ତମାନ ତାକୁ ନିଆଁ ଲଗେଇଦେଲ, ନାଇଁ କି? ଆଚ୍ଛା, ଇଏ କ'ଣ ରହିଗଲା? କ'ଣ ପାଣି ଯେତିକି ଲେବୁଲ ରହିଲା ସବୁ ସେଥିରେ ରହିଲା, ଆଉ ସବୁ ପଡ଼ିଗଲା, କ'ଣ ତା ଅର୍ଥ?
ପାଣି ଯେତିକି ଖାଲି ଥିଲା ସେତିକି, ପାଣି ଯେତିକି ଥିଲା ସେତିକି ରହିବ, ଆଉ ଯେତିକି ପାଣି ନ ପୁରା ହେଇଥିଲା ସେତିକି ଜଳିଯିବ।
ଜଳିଗଲା। ଆଚ୍ଛା, ଇଏ କାହାର? ଇଏ ପ୍ରୋଜେକ୍ଟ କାହାର? ଆମର କୁହନି, ତମ ନାଁ କହିବ ନା ଆମର।
ସମସ୍ତଙ୍କର ନାଁ ଜଣେ ଜଣେ କରି କୁହ। ତୁମ ନାଁ କ'ଣ କୁହ?
ଏଇ, ତମେ କ'ଣ ନିଜ ନିଜ ଜାଗାରେ ଉଠି ଯାଇଛ? ଏ ପିଲେ, ଏଇ, ତମେ କ'ଣ ନିଜ ଜାଗାରେ ନିଜ ଜାଗାରେ ବସ।
ଇଏ କ'ଣ ଆଣିଛ? ପ୍ରୋଜେକ୍ଟ କ'ଣ ଆଣିଛ?
ଆଉ ଚାଲିଗଲା।
ଆମେ କ'ଣ ଜାଣିଲେ ଏଥିରୁ?
ଆଚ୍ଛା, ତ କ'ଣ ଜାଣିଲ? କେମିତି କ'ଣ ମାନେ କାହିଁକି ଏମିତି ହେଲା? କ'ଣ ଯାଇଛ ତୁମ ସ୍କୁଲ ନା କ'ଣ?
ଓଡ଼ିଆରେ
ଓଡ଼ିଆରେ କ'ଣ, ଇଂଲିଶରେ, ଯାହା ହାତରେ କହୁଛୁ କହ। ବଡ଼ ପାଟିରେ ବାବା କହ। ଆଚ୍ଛା, ତମ ନାଁ କ'ଣ କହିଲ? ସୌରଭ ଦାସ। କେଉଁ କ୍ଲାସ୍ରେ? ଆଜି କ'ଣ ହେଲା ତମର? ଖାଦ୍ୟର ଉତ୍ସ। ତମ ନାଁ କ'ଣ? ଅନ୍ୱେଷ ସାହୁ। ତମ ନାଁ? କେଉଁ କ୍ଲାସ୍ରେ ପଢ଼ୁଛ? ପଞ୍ଚମ। ତମର ବି ପଞ୍ଚମ। ଆଚ୍ଛା, ଇଏ କ'ଣ ଖାଦ୍ୟର ଉତ୍ସ? କ'ଣ ଖାଦ୍ୟର ଉତ୍ସ?
ଆଳୁ, ଅଟା, ସାରୁ, ଚିନି, ଚାଉଳ, ଗୁଡ଼।
ତାକୁ ତମେ ଧର, ତମେ ଧର, ସେ ବୁଝଉଛି। ତମେ ଧର, ଏଇଟା ଧର।
ସୋୟାବିନ୍ ଆଉ ଯୋଉ ଡାଲି।
ମୁଗ ଡାଲି, ମୁଗ ଡାଲି।
ଏଇଟା?
ପୁଷ୍ଟିସାର।
ଆଁ?
ଏଟା ପୁଷ୍ଟି ସାର ଥାଏ।
ପୁଷ୍ଟି ସାର। ଏଇଟା ଏଇଥିରେ କୋଉ ସାର ରହିଲା ସବୁ?
ଏ ଯୋଉ ଶ୍ୱେତ ସାର।
ଏଥିରେ ଶ୍ୱେତ ସାର ରହିଲା ନାଇଁ କି? ଆଚ୍ଛା, ଆମର ଶ୍ୱେତ ସାର ରହିବ ଚିନି, ମିଠା ଜାତୀୟ ଖାଦ୍ୟ, ମିଠା ଖାଦ୍ୟ, ମୁଖ୍ୟତଃ ମିଠା ଜାତୀୟ ମାନେ ଖାଦ୍ୟରେ ଶ୍ୱେତ ସାର ଥାଏ ନାଇଁ କି? ଆଚ୍ଛା, ଏସବୁ ଇଏ ରହିଲା, ଚିନି ରହିଲା, ଶ୍ୱେତ ସାର ରହିଲା, ମିଠା ବିଷୟ ରହିଲା, ଆଳୁ ବି, ଏସବୁ ଠିକ୍ ଅଛି ନାଇଁ କି? ଶ୍ୱେତ ସାର, ମିଠା ଜାତୀୟ ଦ୍ରବ୍ୟରୁ ଶ୍ୱେତ ସାର ମିଳିଥାଏ, ଯାହାଫଳରେ କି ଚିନି, ଚାଉଳ, ଆଳୁ, ଗୁଡ଼ ଏଇସବୁ ଖାଦ୍ୟରେ ଆମର ଶ୍ୱେତ ସାର ଜନିତ ଖାଦ୍ୟ ମିଳିଥାଏ ଆମ ଶରୀର ପାଇଁ। ଆଚ୍ଛା, ଏଇଟା ହେଲା
ସୋୟାବିନ୍।
କେଉଁ ସାର ଏଟା?
ଏଟା ପୁଷ୍ଟି ସାର।
ପୁଷ୍ଟି ସାର। ସୋୟାବିନ୍, ଜାଇ ହେଲା କି? ଜାଇ, ବିଭିନ୍ନ ପ୍ରକାର ଜାଇ ହେଇପାରିବ ନାଇଁ କି? ଏହାରୁ ପୁଷ୍ଟି ସାର ମିଳୁଛି। ଆଚ୍ଛା, ପୁଷ୍ଟି ସାର ହେଲେ ଆମର କ'ଣ ହେବ? ଶରୀର କ'ଣ ଉନ୍ନତି ହେବ? ପୁଷ୍ଟି ସାର ଜନିତ ଆମର ଶରୀର କ'ଣ ଉନ୍ନତି ହେବ? ଆଚ୍ଛା, ହଉ, ଠିକ୍ ଅଛି। ତାପରେ ଏଇଟା କୁହ। ବିଶେଷ କରି ତେଲ ଜାତୀୟ ଜିନିଷରେ ସ୍ନେହ ସାର ଥାଏ। ଶରୀର ମାନେ ସ୍ନେହ ସାର ଶରୀର କ'ଣ ହୁଏ ନା ଶରୀର ଚିକ୍କଣ ରହେ। କ'ଣ ରହିବ? ଚିକ୍କଣ ରହିବ ନାଇଁ କି? ଶରୀର ପାଇଁ ସ୍ନେହ ଦରକାର। ଏଇଟା କ'ଣ ହୁଏ? ଏଇଟା କ'ଣ ହୁଏ? ଘିଅ, ଲହୁଣୀ। ଆଚ୍ଛା, ଏଇଟା ତେଲ, ତେଲ ବା ତେଲ ଜାତୀୟ ଜିନିଷ ଆଉ। ଆଚ୍ଛା, ଏଇଟା ନିହାତି ଆମ ଶରୀର ଦରକାର। ଆଚ୍ଛା, ଏଇଟା ଅଛି, ଲଙ୍କାରେ ଅଛି ନାଇଁ କି? ଆଚ୍ଛା, କ୍ଷୀରରେ କ'ଣ ଅଛି? ବିଭିନ୍ନ ପ୍ରକାର ଖାଦ୍ୟ ତା ଦେହରେ ଅଛି, ହେଲା କି? ଆଚ୍ଛା, ବଡ଼ ବଢ଼ିଆ। ଏଇଟାକୁ ଖାଇବା ଦରକାର। ମାନେ ଏଇଟା ଛନଛନିଆ ଖାଦ୍ୟ ସବୁ ଶାଗ ଖାଇଲେ ଆମର ଭିଟାମିନ୍ ଏ ମିଳିବ ହେଲା କି? ମାନେ ଦେହ ସୁସ୍ଥ ରହିବ। ତମ ନାଁ କ'ଣ? ଆଚ୍ଛା, କେଉଁ ସ୍କୁଲ ଆଇଛ? ଆଚ୍ଛା, କ'ଣ ପ୍ରୋଜେକ୍ଟ ଆଣିଛ ତମେ?
ଆମେ ପ୍ରାୟତଃ ଆଗ୍ନେୟଗିରିରୁ ପ୍ରାକୃତିକ ହିସାବରେ ମାନେ ଲାଭାଟା ଉଦ୍ଗିରଣ ହୁଏ, କିନ୍ତୁ ଆମେ ଏଠି କୃତ୍ରିମ ହିସାବରେ ଲାଭାକୁ ଉଦ୍ଗିରଣ କରୁଛୁ। ପ୍ରଥମେ ଆମେ ଏହାକୁ ତିଆରି କରିବା ପାଇଁ ପ୍ରଥମେ ଖାଇବା ସୋଡ଼ାକୁ ନେଇଛୁ।
ଆଚ୍ଛା, ଆମେ ପ୍ରାକୃତିକ ହିସାବରେ, ପ୍ରାକୃତିକ ଅନୁସାରେ ଲାଭା ସୃଷ୍ଟି ହେଉଛି ନାଇଁ କି?
ଆଜ୍ଞା, ଆଗ୍ନେୟଗିରିରୁ ପ୍ରାକୃତିକ ହିସାବରେ, କିନ୍ତୁ ଆମେ ଏଠି କୃତ୍ରିମ ଉପାୟରେ କରୁଛୁ। ତାପରେ ଆମେ ଖାଇବା ଖାଦ୍ୟ ରଙ୍ଗ ଯୋଉଟା ତାକୁ ନେଇଛୁ। ତାପରେ ଏଇ ଯୋଉ ଭୀମ ଜେଲ୍, ଭୀମ ଜେଲ୍।
ଆଚ୍ଛା।
ଆଉ ଭିନେଗାରକୁ ନେଇଛୁ।
ଭିନେଗାର ନେଲା।
ଏଇ ଯୋଉ ରାସାୟନିକ ପଦାର୍ଥ ମାନଙ୍କର ରାସାୟନିକ ପ୍ରତିକ୍ରିୟା ଦ୍ୱାରା କୃତ୍ରିମ ଲାଭ ଉଦ୍ଗିରଣ ହେବ।
ଆଚ୍ଛା, ବର୍ତ୍ତମାନ ଏଇ ଦେଖ, ସେ ଭୁସ ଭୁସ ହେଇକି ଉପରକୁ ବାହାରିଲା। ଲାଭା ସୃଷ୍ଟି ହେଲା ଆଉ ନାଇଁ କି? ଆଚ୍ଛା, ପ୍ରାକୃତିକ ହିସାବରେ ସେ ଏ ମାନେ
ତମେ ମାନେ କ'ଣ ପ୍ରୋଜେକ୍ଟ?
ଗଛର ପ୍ରତିକ୍ରିୟା। ମୋ ନାଁ ହେଉଛି କୁଶଲତା ପାତ୍ର। ଆମେ ଏଠି ଗଛ ପ୍ରତିକ୍ରିୟା କରୁଛୁ। ଗଛ ଆମକୁ ଅମ୍ଳଜାନ ଯୋଗାଉଛି। ଆଉ ଯୋଉ ଗଛ ଆମକୁ ଅମ୍ଳଜାନ ଯୋଗାଉଛି, ଆମକୁ ଅମ୍ଳଜାନ ଯୋଗାଉଛି। ଗଛ କୃଷିମାନଙ୍କୁ ଛାଇ ଯୋଗାଉଛି। ଗଛ ଛାଇ ଯାଉଛି। ଗଛ ଆମକୁ କାଠ ଦଉଛି, ଫଳ ଦଉଛି, ଫୁଲ ଦଉଛି। ସିଏ ଆମର ଗଛ ଆମର ଉପକାର କରୁଥିବାରୁ ତାକୁ ବୃକ୍ଷଲତା ହିଁ ଆମ ପ୍ରକୃତ ବନ୍ଧୁ।
ଏଇଟା କାହିଁ ଫାଷ୍ଟ ଲିଭିଗଲା?
କାରଣ
କ'ଣ କରୁଛନ୍ତି? ସେ କଥା ଲାଗି ତୁ ପ୍ରୋଜେକ୍ଟ ଜାଣିଛୁ?
ଏଇଟା କାହିଁ ସେକେଣ୍ଡ ଲିଭି?
ଅଧିକ ଅମ୍ଳଜାନ ନ ପାଇବାରୁ ସେ
ଏଇଟା କାହିଁ ଜଳୁଛି ଏବେ?
ଖୋଲା ରହିବାରୁ, ଅମ୍ଳଜାନ ବେଶୀ ପାଇବାରୁ ସିଏ ଜଳୁଛି।
ନାଁ କ'ଣ? ତମ ନାଁ କ'ଣ?
ଶୁଭଲକ୍ଷ୍ମୀ ସାହୁ।
ତମ ନାଁ କ'ଣ?
ଶୁଭଶ୍ରୀ ବେହେରା।
ତମେ କୋଉ ଶ୍ରେଣୀ?
ପଞ୍ଚମ ଶ୍ରେଣୀ।
ତମେ କ'ଣ କରିଛ କ'ଣ ଏଇଠି? ଏକ୍ସପେରିମେଣ୍ଟଟା କ'ଣ, କାହା ଉପରେ?
ଅମ୍ଳଜାନ ସେଟା ସାହାଯ୍ୟ କରେ।
Very good.
ହଁ, ତମ ନାଁ କ'ଣ? ତମେ କ'ଣ କରିଛ? ଏଇଟା କ'ଣ ତିଆରି କରିଛ? ଏଇଟା ଗଛ ଲଗେଇବା ପାଇଁ ପ୍ଲାଷ୍ଟିକ୍ ବୋଟଲକୁ କାଟିକି ବିଭିନ୍ନ ପ୍ରକାର ଗଛ ବି ଲଗେଇ ପାରିବ। Very good. ତମେ କ'ଣ ଆଣିଛ? ଔଷଧୀୟ ପତ୍ର। ଏଇଟା କି ପତ୍ର? ଏଇଟା? ଏଇଟା? ଆଚ୍ଛା, ବେଲପତ୍ର କ'ଣ କାମ କରେ?
ପେଟ ରୋଗ ହେଲେ ଏହାକୁ ଖାଇଲେ
ଭେରି ଗୁଡ୍। ଆଚ୍ଛା, ତୁଳସୀ ପତ୍ରକୁ କେତେବେଳେ ଖାଆନ୍ତି?
4-5 ଖାଇଲେ ଏହା ଥଣ୍ଡା ଜ୍ୱରକୁ ଭଲ।
ଏଇଟା?
ସିଙ୍ଗଡ଼ାହାର ପତ୍ର ଜ୍ୱର ହେଲେ ଏହାକୁ ଦେହରେ ମରିଚ ଗୋଳେଇ ଖାଇଲେ।
ଆଚ୍ଛା, ଏଇଟା ଆଲୋଭେରା। ଆଲୋ ଏଇ ପତ୍ରଟା କି ପତ୍ର?
ପତ୍ର ଦେହରେ ଫୁଟେଇ ଖାଇଲେ, କାଛୁ କୁଣ୍ଡିଆ ହେଲେ ଏହାକୁ ସିଝାଇ ଦେହରେ ଲଗାଇଲେ।
ଏଇଟା କି ପତ୍ର? ଡାଳିମ୍ବ ପତ୍ର। ଡାଳିମ୍ବ ପତ୍ର କ'ଣ କରାଯାଏ?
ଫଳ ତାକୁ ରାତିରେ ଗୁଣ୍ଡ ଗୋଳେଇ ଖାଇଲେ ଥଣ୍ଡା କମିବ। ଅଦାକୁ କାଢ଼ା କରି ପିଇଲେ ଥଣ୍ଡା।
ଲବଙ୍ଗ?
ଲବଙ୍ଗ ଖାଇଲେ ତଣ୍ଟି ଫିଟିଯିବ।
Very good. କେଉଁ ଶ୍ରେଣୀ ତମ ଦୁଇ ଜଣଙ୍କର? ତମ ନାଁ କ'ଣ? ହଁ, କୁହ, ତମେ କେଉଁଥିରେ ପ୍ରୋଜେକ୍ଟ କରିଛ? ହଁ, ସେଟା କ'ଣ? ସବୁଜ ବନାନୀ, ସବୁଜ ଗଛ ଅଛି। ଗ୍ୟାସ୍ ସିଲିଣ୍ଡର, ଅକ୍ସିଜେନ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି। ତମ ନାଁ କ'ଣ? ଏଠି କ'ଣ କରିଛ? ବୃକକର କାର୍ଯ୍ୟ କ'ଣ କୁହ?
ଶରୀରର ସମସ୍ତ ଜାତୀୟ ବିଷାକ୍ତ ପଦାର୍ଥକୁ ନିଷ୍କାସିତ କରିବା ଏବଂ ଶରୀରରେ ଜଳ ଓ ଲବଣ ରାସାୟନିକ କରିବା ରେଚନ ପ୍ରକ୍ରିୟା କରିଥାଏ।
ଆଙ୍କ ଭିତରେ ବୃକକ କିଏ? କେତେଟା ବୃକକ ଥାଏ ମଣିଷଙ୍କର? ଦୁଇଟା। କ'ଣ?
ମୋ ନାଁ ଅଙ୍କିତା ମଳିକ।
ଆଚ୍ଛା, ତମେ କ'ଣ କରିଛ?
ଚିନି ଓ ଲୁଣ ପାଣିରେ ଦ୍ରବୀଭୂତ ହୁଏ।
ଆଉ କ'ଣ କ'ଣ ପାଣିରେ ଭାସେ?
ପାଣିରେ ଭାସେ ସୋଲ, କୁଟା, ଘାସ।
ପାଣିର ଯେତେବେଳେ ଉର୍ଦ୍ଧ୍ୱ ଚାପ ହେଇଯାଉଛି ପାଇପ୍ଠୁ ବେଶୀ, ସେତେବେଳେ ପାଣିଟା ବାହାରୁଛି। ଯେତେବେଳେ ନିମ୍ନ ଚାପ ହେଇଯିବ, ସେତେବେଳେ ପାଣିଟା ବନ୍ଦ ହେଇଯିବ।